ପଥରରେ ଛେଚି ନାବାଳକକୁ ହତ୍ୟା ଉଦ୍ୟମ। ଏ ହତ୍ୟା ପଛରେ ଲୁଚି ରହିଛି ରହସ୍ୟ, ଯାହାକୁ ଖୋଜିବା ପାଇଁ ଘଟଣାସ୍ଥଳରେ ପହଞ୍ଚି ଯାଇଛି ପୋଲିସ। ଦେହରେ ସ୍କୁଲ ଡ୍ରେସ୍ ଥିବାରୁ ସ୍କୁଲରୁ ନିଖୋଜ ସନ୍ଦେହ କରୁଛି ପୋଲିସ। ସୂଚନା ଅନୁସାରେ ହେକେଟ୍ ରୋଡର କଚଡ଼ା ପୁଲିଆଠାରେ ଏକ ଅଚିହ୍ନା ନାବାଳକର ମୃତଦେହ ମିଳିଥିଲା। ତଥ୍ୟ ସଂଗ୍ରହ ପରେ ଜଣାପଡ଼ିଲା, ମୃତକ ନାବାଳକର ନାମ ହେଉଛି ରୁଦ୍ର ପାଢ଼ୀ, ବୟସ ମାତ୍ର 14 ବର୍ଷ, ଯାହାର ମୃତ୍ୟୁ ଏବେ ରହସ୍ୟ ଘେରରେ ରହିଛି। କିଏ, କାହିଁକି, କେଉଁ ରାଗରେ ଏତେ ନିର୍ମମ ଭାବେ ପିଲାଟିକୁ ମାରିଦେଇଛି, ସେ ନେଇ ତନାଘନା କରୁଛି ପୋଲିସ। ସବୁଦିନ ପରି ରୁଦ୍ର ଶନିବାର ମଧ୍ୟ ସ୍କୁଲ ଯାଇଥିଲା, କିନ୍ତୁ ହଠାତ୍ ସ୍କୁଲରୁ କୁଆଡ଼େ ଗାୟବ ହୋଇଯାଇଥିଲା। ଘରେ ବାପା ମା ସମସ୍ତେ ଭୟ କରିଲେ, ଖୋଜିବା ପାଇଁ ଚାରିଆଡ଼େ ବୁଲିଲେ, ହେଲେ ରୁଦ୍ର ମିଳିଲା ନାହିଁ। ଶେଷରେ ପୁଅର ଶବକୁ ଦେଖି ସମସ୍ତେ ସ୍ତବ୍ଧ ହୋଇଗଲେ। ରାସ୍ତା କଡ଼ରେ ରୁଦ୍ରର ଶବ ପଡ଼ିଥିଲା, ଆଉ ପୋଲିସ ଆସି ପହଞ୍ଚିବା ପରେ ସବୁ ଜଣାପଡ଼ିଲା। ରୁଦ୍ରର ମୁଣ୍ଡକୁ ପଥରରେ ଛେଚି ଛେଚି ତାକୁ କିଏ ମାରିଦେଇଛି। ବାଲୁଘାଟ ଅଞ୍ଚଳରେ ରହୁଥିବା ରୁଦ୍ରଙ୍କର ହଠାତ୍ ମୃତ୍ୟୁକୁ ନେଇ ଏବେ ସସ୍ପେନ୍ସ ବଢ଼ିବାକୁ ଲାଗିଛି। ମୃତ ନାବାଳକ ଦଶମ ଶ୍ରେଣୀରେ ସିଭିଲ ଟାଉନସିପ୍ରେ ଥିବା ଏଲ୍ଆଇସି କଲୋନୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପାଠ ପଢ଼ୁଥିଲେ। ଶନିବାର ସେ ସ୍କୁଲ ଯାଇଥିଲେ। ଗତ ରବିବାର ସନ୍ଧ୍ୟା 5ଟା ଠାରୁ ନିଖୋଜ ଥିଲେ ବୋଲି ପରିବାର ଲୋକେ କହିଛନ୍ତି।
ସେ ବାଉଁଶ ଦୋକାନରେ ମାନେ ବସା ଉଠା କରେ। ତ ସେଇଠୁ 4ଟା ବେଳେ ବିସର୍ଜନ, ଯେହେତୁ ରବିବାର ଦିନ ପ୍ରାୟ ସବୁ ବିସର୍ଜନ ଥିଲା, ତ ବାଲୁଘାଟରେ ବି ବିସର୍ଜନ ଥିଲା। ସେ କହିଲା, ବାପା ତମେ ବସ, ମୁଁ ଟିକେ ବିସର୍ଜନରେ ଯୋଗ ଦେବି। ସେ କହିଲା, ତୁ କାହିଁ ଯାଉଛୁ? ନା ନା, ମୁଁ ଟିକେ ଭୋଗ ଫୋଗ ବାଣ୍ଟିବି ବୋଲି କହି ସେ ଗଲା। ଘରକୁ ବି ଗଲା ବି 4:30 ବେଳେ ଘରେ ପହଞ୍ଚିଲା। 5ଟା ବେଳକୁ ଗୋଟେ ସେ ଲୋକାଲ୍ ପିଲା, ମାନେ ତାଙ୍କ ପାଖାପାଖିର ଗୋଟେ ପିଲା ସହିତ ବାହାରିଲା। ବାହାରିଲା, ଇଏ ସେ ଟିକେ ବୁଲିଆ ଆଳିଆ ପିଲା, ସବୁବେଳେ ବୁଲୁଥାଏ ଯୁଆଡ଼େ, ସ୍ଥିର ମାନେ ଯୁଆଡ଼େ ଦେଲେ ବୁଲୁଥାଏ। ତ ଗଲା, ଏମାନେ ଭାବିଲେ ହଁ ବିସର୍ଜନରେ ଅଛି, ଗୋଟେ ଖୋଜାଖୋଜି ମାନେ ଆଉ କଲେନି। ଯେତେବେଳେ ବିସର୍ଜନ ସରିଲା, ତାପରେ ଫୋନ୍ ଫାନ୍ କଲୁ, ସେମାନେ ଆକ୍ଟିଭ୍ ହେଲେନି। ନହେଲା ପରେ ଏମାନେ ବସ୍ତି ବାଲା ବି ବହୁତ ଖୋଜିଲେ, ଖୋଜିକି ଲାଷ୍ଟରେ ଥାନାରେ ଆସି ମିସିଂ କେସ୍ ଗୋଟେ ଦେଲେ।
ଏ ଇନସିଡେଣ୍ଟ ଯେଉଁ ଘଟିଲା ରବିବାର ଦିନ, ପିଲାଟି 4ଟା 4:30ରେ ତାଙ୍କ ଦୋକାନରୁ ବାହାରି ତାର ବାପାକୁ କହିଲା କି ଯେ ମୁଁ ଗଣେଶ ପୂଜା ମେଢ଼ ଭସାଣିକି ଯିବି। ତାର ବାପା ମନା କରିଛି, ସେ ନାହିଁ ଯାଆନି ବୋଲି, କିନ୍ତୁ ସେ କହିଲା ମୁଁ ଫେରିଯିବି ବୋଲି କହିକି 4:30ରେ ତାଙ୍କ ଦୋକାନରୁ ବାହାରିଛି। ଘରକୁ ଆସି ତାର ଡ୍ରେସ୍ ପତ୍ର ଚେଞ୍ଜ କରିକି ସାଇକେଲ ନେଇକି ଯେ ବାହାରିଛି, ସେ 7ଟା 7:30 ପର୍ଯ୍ୟନ୍ତ ଯେତେବେଳେ ନ ଫେରିଛି, ତାର ମା ଆସିକି ସେଇଠୁ କହିଲେ ଆମର ଘର ପାଖେ ଯେ ରୁଦ୍ର ଆସିନି ବୋଲି। ବସ୍ତିର ବହୁତ ପିଲା ଖୋଜାଖୋଜି କଲେ, ଯେତେବେଳେ ନ ପାଇଲେ, ତେଣୁକରି ସେମାନେ ସମସ୍ତେ ଯାଇକି ଏଫଆଇଆର୍ ଦେଲେ। ଏଫଆଇଆର୍, ମିସିଂ ଏଫଆଇଆର୍ ବୋଲି ଦେଲେ। କିଛି ପିଲା ଦେଖିଥିଲେ କି ଯେ ମେନ୍ ଆକ୍ୟୁଜ୍ ଯିଏ ବାଲୁଘାଟ ଯେଉଁ ପିଲାଟି, ତାକୁ ପଚାରିଲେ କି ରୁଦ୍ର ତୋ ସାଙ୍ଗରେ ଯାଇଥିଲା, ତୁ ଦେଖିଛୁ କି? ସେ ମନା କଲା। ମନା କଲା ପରେ ତାକୁ ଟିକେ ଯେ କହିଲେ କି ଯେ ସମସ୍ତେ ଦେଖି, କିଛି ପିଲା ଦେଖିଥିଲେ ଯେ କହିଲେ ତୋ ସାଙ୍ଗରେ ଯାଇଛି। ତାକୁ ଯେତେବେଳେ ସନ୍ଦେହ ଘନୀଭୂତ ହେଲା, ତାକୁ ପଚରା ଉଚରା କରିବା ଭିତରେ ସେ ମାନିଛି।
ଏଇଟା ଗୋଟେ ମିସିଂ ରିପୋର୍ଟ କେସ୍ ହେଇଥିଲା ଯେ ଜୁଭେନାଇଲ୍ ଜଣେ ଅଛନ୍ତି, ତ ସେଥିପାଇଁ ଆମେ ଆଇଡେଣ୍ଟିଟିଟା କହିପାରିବୁନି। ବାସ୍ ଏବେ ଜଷ୍ଟ ଇନକ୍ୱେଷ୍ଟ ସରିଲା, ବାକି ଇନଭେଷ୍ଟିଗେସନ୍ ଚାଲିଛି ଆଉ 3 ଜଣ ସସ୍ପେକ୍ଟକୁ ଆମେ ଡିଟେନ୍ କରୁଛୁ, କହିବୁ।
କ'ଣ ପାଇଁ ହେଇଛି କିଛି ତାଙ୍କୁ ଡିଟେନ୍ କଲା ପରେ କିଛି ବାହାରିଛି?
ନାଇଁ, ପଚରା ଉଚରା ଚାଲିଛି, ଏବେ ଜଣାପଡ଼ିଲେ କହିବି, ଜଣେଇବି।
ମାନେ କୋଉ ଅଞ୍ଚଳ ପିଲା କ'ଣ, ସେ ଯୋଉ ସାଙ୍ଗମାନେ ଯାଇଥିଲେ, ସେ ସାଙ୍ଗମାନେ ତାର ସାଙ୍ଗ ନା ଅଲଗା କ'ଣ ସ୍କୁଲ?
ନାଇଁ, ସେମାନେ ଗୋଟେ ଗାଁର ସମସ୍ତେ ସାଙ୍ଗ।
କୋଉଥିରେ ମାରିଛନ୍ତି ଯାହା ଜଣାପଡୁଛି ପ୍ରାଥମିକ ତଦନ୍ତରୁ?
ଯଦି ଇଞ୍ଜୁରିଜ୍ ବହୁତ ସାରା ଅଛି, ତ ବାକି ପିଏମ୍ ଉପରେ କହିବୁ।
ଘରକୁ ନ ଫେରିବାରୁ ରଘୁନାଥପାଲି ଥାନାରେ ଗତକାଲି ରାତି 8ଟାରେ ପରିବାର ପକ୍ଷରୁ ମିସିଂ ରିପୋର୍ଟ ଦାୟର କରାଯାଇଥିଲା। ଆଜି ହେକେଟ୍ ରୋଡ୍ରେ ମୃତଦେହ ମିଳିବା ପରେ ଘଟଣାସ୍ଥଳରେ ସମସ୍ତେ ଆସି ପହଞ୍ଚିଛନ୍ତି। ସବୁଠୁ ବଡ଼ କଥା ହେଉଛି, ଟଙ୍କା ପାଇଁ ରୁଦ୍ରକୁ ତାର 3 ଜଣ ସାଙ୍ଗ ମିଶି ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛି। ପିସିଆର୍ ଭ୍ୟାନ୍ ପହଞ୍ଚି ସୂଚନା ଦେବା ପରେ ଘଟଣାସ୍ଥଳରେ ପହଞ୍ଚିଲା ଟାଙ୍ଗରପାଲି ଥାନା ପୋଲିସ। ନାବାଳକଙ୍କ ମଧ୍ୟରୁ ଜଣେ ବାଲୁଘାଟରେ ରହୁଥିବା ବେଳେ ଅନ୍ୟ 2 ଜଣ ଓରାମପଡ଼ାରେ ରହୁଥିବା ଜଣାପଡ଼ିଛି। ଏହାସହ ଏବେ 3 ଜଣ ନାବାଳକ ସାଙ୍ଗକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି ରଘୁନାଥପାଲି ଥାନା ପୋଲିସ। ରାଉରକେଲାରୁ ଅନିଲ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।